ବଲାଙ୍ଗିର ଜିଲ୍ଲାରେ ପୁଣି ବଡ଼ ଗଞ୍ଜେଇ ଚାଲାଣ ଠାବ। ଭୁବନେଶ୍ୱର ନମ୍ବର ଥିବା ଏକ ଜାଇଲୋ ଗାଡ଼ିରୁ ବଲାଙ୍ଗୀର ସଦର ଥାନା ପୋଲିସ 1 କ୍ୱିଣ୍ଟାଲ 69 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସଦର ଥାନା ଅନ୍ତର୍ଗତ ପିପଲକାନି ଅଞ୍ଚଳରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଗାଡ଼ିରେ ଥିବା ଗଞ୍ଜେଇ ମାଫିଆ ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ପୋଲିସ ପିଛା କରିବାରୁ ଅଭିଯୁକ୍ତମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ଗାଡ଼ିକୁ ଜବତ କରି ତଲାସି କରିବା ବେଳେ ସେଥିରୁ 1 କ୍ୱିଣ୍ଟାଲ 69 କିଲୋଗ୍ରାମ ଗଞ୍ଜେଇ ମିଳିଥିଲା। ଘଟଣାରେ ମାମଲା ରୁଜୁ କରି ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ତୁଷୁରା ଥାନା ପୋଲିସ ପକ୍ଷରୁ ମଧ୍ୟ କୁମ୍ଭାରପଦର ଛକରେ ନାକା ଲଗାଇଥିଲା। ଏକ ବୋଲେରୋ ପିକଅପ୍ ଗାଡ଼ିରୁ 6 କ୍ୱିଣ୍ଟାଲ 19 କେଜି ଗଞ୍ଜେଇ ଜବତ କରିଛି। ତେବେ ଉଭୟ ଘଟଣାରେ ଗାଡ଼ି ଡ୍ରାଇଭର ଓ ଗଞ୍ଜେଇ ବେପାରୀ ଫେରାର ମାରିବାରେ ସକ୍ଷମ ହୋଇଛନ୍ତି। ତାହାକୁ ନେଇ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ସଦର ଥାନା ପୋଲିସ ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ସନ୍ କରିଛନ୍ତି। ଆମର ତୁଷୁରା ଥାନାରେ ଯେଉଁ ଗଞ୍ଜେଇ କେସ୍ ଡିଟେକ୍ସନ୍ ହେଇଛି, ତା ଦେହରେ ଆମର 6 କ୍ୱିଣ୍ଟାଲ 19 କିଲୋ 500 ଗ୍ରାମ ଗଞ୍ଜେଇ ଜବତ ହେଇଛି ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ିରୁ। ଘଟଣା ଏମିତି ଥିଲା ଯେ ତୁଷୁରା ଥାନା ପୋଲିସ ଆମର କୁମ୍ଭାରପଦର ଛକରେ ସେମାନେ ନାକା ଲଗେଇଥିଲେ, ଯେଉଁଟା ଗୁଡ଼ଭେଲାରୁ ସେ ଆମର ଯାଉଛି କଳାହାଣ୍ଡି ପଟକୁ ସେ ରାସ୍ତାଟା। ସେ ରାସ୍ତାରେ ଗୋଟେ ଗାଡ଼ିକି ସେମାନେ ଚେଜ୍ କରିଥିଲେ। ସେ ଗାଡ଼ି ବହୁତ ସ୍ପିଡ଼ରେ ପଳେଇଥିଲା ଏବଂ ତାକୁ ବାଟରେ ସେମାନେ ଯେତେବେଳେ ଦେଖିଲେ ଯେ ଆଉ କିଛି ଇଏ ନାହିଁ, ଗାଡ଼ି ଜୋର ଚେଜ୍ କରୁଛି, ସେ ଗାଡ଼ିଟିକି ଛାଡ଼ି ଦେଇକି ତା ଦେହରେ ଦୁଇ ଜଣ ଲୋକ ଥିଲେ, ସେ ଜଙ୍ଗଲ ଭିତରକୁ ପଶିଗଲେ। ପୋଲିସ ତାଙ୍କୁ ଚେଜ୍ କରିଥିଲା ଧରିବା ପାଇଁ, କିନ୍ତୁ ଯେହେତୁ ସେମାନେ ଟିକେ ଡିଷ୍ଟାନ୍ସ ହେଇଯାଇଥିଲେ, ତାଙ୍କୁ ଆଉ ସେ ଜଙ୍ଗଲ ଭିତରେ ଧରିପାରିନଥିଲା। ସେଇ ଗାଡ଼ିକୁ ଆମେ ଜବତ କଲୁ। ସେଇ ଗାଡ଼ିରୁ ଆମେ 6 କ୍ୱିଣ୍ଟାଲ 19 କିଲୋ ଗଞ୍ଜେଇ ସିଜ୍ କରିଛୁ ଏବଂ ସେ ଗାଡ଼ିର ଓନରସିପ୍ ଆମେ ଏଷ୍ଟାବ୍ଲିଶ କରିନାହୁଁ ଏପର୍ଯ୍ୟନ୍ତ। ତାର ଯେଉଁ ଗାଡ଼ି ନମ୍ବର ଅଛି, ନମ୍ବର ପ୍ଲେଟ୍, ସେଥିରେ ଗୋଟେ ଅଲଗା ଓନର ବାହାରୁଛି। ଇଞ୍ଜିନ୍ ନମ୍ବର ଆଉ ଚେଚିସ୍ ନମ୍ବରଟା ସେମାନେ ସ୍କ୍ରାଚ୍ କରିଦେଇଛନ୍ତି। ଇଞ୍ଜିନ୍ ନମ୍ବର ଠିକ୍ ଅଛି। ସେ ଇଞ୍ଜିନ୍ ନମ୍ବରରୁ ଆମେ ଗାଡ଼ିକୁ ଟ୍ରେସ୍ କରିବୁ ଏବଂ ଯିଏ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ ଘଟଣା ଯେଉଁଟା ହେଇଥିଲା ସଦର ଥାନା, ସେ ସଦର ଥାନା କେସ୍ରେ ସେମାନେ ପିପଲକାନିରେ ଗୋଟେ ଗାଡ଼ି ଜଷ୍ଟ କ୍ୟାପସାଇଜ୍ ହେଇଥିଲା ରାସ୍ତା ସାଇଡ଼କୁ, ସେ ଛାଡ଼ି ଦେଇକି ମାଫିଆ, ଗଞ୍ଜେଇ ମାଫିଆ ପଳେଇଥିଲେ। ସେଇଟା ଖବର ପାଇକି ସଦର ଥାନା ଆଇସି ତା ଦେହରୁ 167 କିଲୋ ଗଞ୍ଜେଇ ସେ ଗାଡ଼ିରୁ ଜବତ କରିଛି। ସେ ଗାଡ଼ି ହେଉଛି ମହିନ୍ଦ୍ରା ଜାଇଲୋ ଗାଡ଼ି। ସେ ଜାଇଲୋ ଗାଡ଼ିକି ଜବତ କରିଛି ଏବଂ ଦୁଇଟା ଯାକ କେସ୍ର ତଦନ୍ତ ଜାରି ରହିଛି। ଯାହା ଆମେ ତାକୁ ତଦନ୍ତରୁ ଜାଣିପାରିଲୁ, ସେ ଗାଡ଼ିର ଓନର ଜଣେ ଅଛନ୍ତି, ରାଇଟଫୁଲ୍ ଓନର ଅଛନ୍ତି। ତାଙ୍କୁ ଆମେ ଧରିଲା ପରେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ।
ଗାଡ଼ି କେବେଠୁ ତାଙ୍କ ଇଏରେ ନାହିଁ?
ନାଇଁ, ସେଇଟା ଧରିଲା ପରେ ଆମେ କହିପାରିବୁ। ନା, ବନ ବିଭାଗ ନୁହଁ। ବନ ବିଭାଗ ଏଥିରେ କୌଣସି ସମ୍ପୃକ୍ତି ନାହିଁ। ନା, ବନ ବିଭାଗ ଏଇଟା ପୁରା ପୁଲିସ ଧରିଛି ଏବଂ ପୁଲିସ କେସ୍ଟାକୁ ଡିଟେକ୍ସନ୍ କରିଛି ଏବଂ କେସ୍ କରିଛି। ନାଇଁ, ଆକ୍ୟୁଜ୍ ଆ ଦେହରେ ଦୁଇଟା କେସ୍ରେ କୌଣସି ଆକ୍ୟୁଜ୍ ଆରେଷ୍ଟ ହେଇନାହାନ୍ତି। ଯେହେତୁ ଗାଡ଼ି ଛାଡ଼ି ଦେଇକି ପଳେଇଥିଲେ, ଆମେ ତାର ଓନରସିପ୍ ଏଷ୍ଟାବ୍ଲିଶ କଲା ପରେ ଆକ୍ୟୁଜ୍ କିଏ ଜଣାପଡ଼ିବ। ଗଞ୍ଜେଇ ତ ସେଇ ଆମର କନ୍ଧମାଳ ସାଇଡ଼ରୁ, ଆମର କଣ୍ଟାମାଳ ସାଇଡ଼ରୁ ଗଞ୍ଜେଇ ଆସୁଥିଲା ବୋଲି ଯାହା ପ୍ରାଥମିକ ଇନଭେଷ୍ଟିଗେସନ୍ ଜଣାପଡ଼ିଛି। ନା, ଆମେ ସୋର୍ସ ଅଫ୍ ତାର ପ୍ରୋକ୍ୟୁରମେଣ୍ଟ ଆଉ ସୋର୍ସ ଅଫ୍ ଡିସ୍ପୋଜାଲ୍ ଆମେ ପର ମୁହୂର୍ତ୍ତ ଇନଭେଷ୍ଟିଗେସନ୍ ଜାଣିପାରିବୁ। ଆପଣ 8 କ୍ୱିଣ୍ଟାଲ ଗଞ୍ଜେଇ, ପ୍ରାୟ 40 କୋଟିର ଗଞ୍ଜେଇ ହେବ। ତୁଷୁରାର ଆପଣ ଦେଖନ୍ତୁ, 619 କିଲୋ ଗଞ୍ଜେଇ, 50,000 ଟଙ୍କା ପର କେଜି, ତାହେଲେ ପ୍ରାୟ 30 କୋଟିର। ଇଏ ହେଲା 10 କୋଟିର ଗଞ୍ଜେଇ ହେବ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।